ରାୟଗଡ଼ା ବିଜେଡିର ଗୋଷ୍ଠୀ କନ୍ଦଳ, କିଏ କାହାକୁ କରୁଛି ଅଣଦେଖା? ଏନ୍ ଭାସ୍କର ରାଓଙ୍କ ଆଭିମୁଖ୍ୟକୁ ନେଇ ବଢୁଛି ଚର୍ଚ୍ଚା।
ବିଜୁବାବୁ କୁହନ୍ତୁ ଅବା ନବୀନ ପଟ୍ଟନାୟକ, ଏନ୍ ଭାସ୍କର ରାଓଙ୍କ ସମ୍ପର୍କ ଦୁହିଁଙ୍କ ସହ ଭଲ ଥିଲା। 2016ରେ ବିଜେଡି ଟିକେଟରେ ରାଜ୍ୟସଭା ଯାଇଥିଲେ ଏନ୍ ଭାସ୍କର ରାଓ। ନବୀନ ନିବାସକୁ ଅବାଧ ପ୍ରବେଶ ଥିଲା ଏନ୍ ଭାସ୍କର ରାଓଙ୍କର। ସମୟ ବଦଳିବା ସହ କିଛି ବର୍ଷ ମଧ୍ୟରେ ନବୀନ ନିବାସକୁ ଆଉ ପ୍ରବେଶ କରିପାରୁନାହାନ୍ତି ଏନ୍ ଭାସ୍କର ରାଓ।
ରାୟଗଡ଼ା ବିଜେଡିର ବରିଷ୍ଠ ନେତା ଏନ୍ ଭାସ୍କର ରାଓ। ବିଜୁବାବୁଙ୍କ ସହ ଏନ୍ ଭାସ୍କର ରାଓଙ୍କର ଥିଲା ଘନିଷ୍ଠ ସମ୍ପର୍କ। 2016ରେ ବିଜେଡିରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ହେଲେ ଏବେ ରାୟଗଡ଼ା ଜିଲ୍ଲାରେ ଏନ୍ ଭାସ୍କର ରାଓଙ୍କୁ ବିଜେଡି ନେତା ଅଣଦେଖା କରୁଥିବା ଅଭିଯୋଗ ହେଉଛି। ନୂଆବର୍ଷ ଓ ପୋଙ୍ଗଲକୁ ନେଇ ଜିଲ୍ଲାସାରା ପୋଷ୍ଟର, ବ୍ୟାନର ଛାଇ ଯାଇଥିବା ବେଳେ କେଉଁ ବଡ଼ ନେତାଙ୍କ ପୋଷ୍ଟରରେ ଏନ୍ ଭାସ୍କର ରାଓଙ୍କ ଫଟୋ କି ନାଁ ନାହିଁ। ଅନ୍ୟପଟେ ପୋଙ୍ଗଲକୁ ନେଇ ଏନ୍ ଭାସ୍କର ରାଓ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇଥିବା ବେଳେ ସେଥିରେ କେବଳ ବିଜୁବାବୁ ଓ ନବୀନ ପଟ୍ଟନାୟକଙ୍କ ଫଟୋ ରହିଛି, ଯାହାକୁ ନେଇ ଚର୍ଚ୍ଚା ହେଉଛି ରାୟଗଡ଼ାରେ ଦୁଇ ଭାଗ ହୋଇଗଲା କି ବିଜୁ ଜନତା ଦଳ? ପୌର ନିର୍ବାଚନ ବେଳେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କୁ ଦଳରେ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଥିଲା। ତଥାପି ଏନ୍ ଭାସ୍କର ରାଓ ବିଜେଡିରୁ ବହିଷ୍କୃତ ଶିବ ଗୌଡ଼ଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ସମର୍ଥନ କରିଥିବା ବେଳେ ସେ ଜିତିଥିଲେ। ସେବେଠୁ ରାୟଗଡ଼ା ବିଜେଡି ସଭାପତି ସୁଧୀର ଦାସ, ମନ୍ତ୍ରୀ ଜଗନ୍ନାଥ ସାରକା ଓ ଅନ୍ୟ ନେତାଙ୍କ ସହ ଏନ୍ ଭାସ୍କର ରାଓଙ୍କ ପଡୁନଥିବା ଚର୍ଚ୍ଚା ହେଉଛି। ଆଉ ଏବେ ଦୁଇ ଗୋଷ୍ଠୀର ପୋଷ୍ଟର ୱାରକୁ ନେଇ ଏନ୍ ଭାସ୍କର ରାଓ କହିଛନ୍ତି, ମୋ ପରିଚୟ ଆବଶ୍ୟକତା ନାହିଁ, ସେମାନେ ମୋର ଆବଶ୍ୟକତା ଅନୁଭବ କଲେ ଡାକିବେ।
କିଏ ପୋଷ୍ଟର ମାରିଲେ ମୁଁ ତାର ଉତ୍ତର ମୁଁ ଦେଇପାରିବି କି? କିଏ ପୋଷ୍ଟର ମାରିବା ନ ମାରିବା ମୁଁ ତ ଜାଣିନାହିଁ। ଯାହାର ପୋଷ୍ଟରରେ ଫଟୋ ଅଛି କି ନା ଅଛି, ଯାହାର ଚିହ୍ନା ବ୍ରାହ୍ମଣକୁ ପଇସା ଦରକାର କି? ମତେ ପୋଷ୍ଟର ଦରକାର ନାହିଁ, ଚିହ୍ନିବା ଦରକାର ନାହିଁ। ଯୋଉମାନଙ୍କୁ ଚିହ୍ନି ନାହାନ୍ତି ଲୋକ, ତାଙ୍କ ପାଇଁ ଦରକାର। ନାଇଁ, ମୋର ଅଣଦେଖା କରିବାର କଣ ଅଛି? ମତେ ରାୟଗଡ଼ାରେ ମୋ କଥା ମୁଁ ବୁଝୁଛି। ନିର୍ବାଚନ ମଣ୍ଡଳୀ ସ୍ତରରେ ହଉଛି, ନିର୍ବାଚନ ମଣ୍ଡଳୀ ସ୍ତରରେ ଯାହା ଯୋଉମାନେ ଦାୟିତ୍ୱ ନେଇକି କରୁଛନ୍ତି। ଆବଶ୍ୟକତା ଥିଲେ ଡାକିବେ। ଗତ ନିର୍ବାଚନରେ ଆବଶ୍ୟକତା ଥିଲା, ପଞ୍ଚାୟତ ନିର୍ବାଚନ ମଣ୍ଡଳୀରେ ଡାକିଲେ। ଅଭିଯୋଗର ଉତ୍ତର ମୁଁ ଦେଇପାରିବିନି। ଯିଏ ଅଭିଯୋଗ କରୁଛନ୍ତି ସେମାନେ ସ୍ପଷ୍ଟୀକରଣ ଦିଅନ୍ତୁ, କେମିତି ନା ଅଛି କି ନାହିଁ ସେମାନେ ଜାଣିଛନ୍ତି। ଜ୍ଞାନୀ ଲୋକ ଜାଣିଥିବେ, କହିଥିବେ ସେଟା। ମୁଁ ତ ଅଜ୍ଞାନୀ ଲୋକ, ମୁଁ ଜାଣିନି। ମାନେ ଯୋଉ କଥାଟା ତୁମେ କହିଲ ସେ ବିଷୟ, ସେ ବାବଦରେ ମୁଁ ଟିକେ ଅଜ୍ଞାନ ବେଶୀ, ସେଥିପାଇଁ ଜ୍ଞାନୀ ଲୋକ କହିଥିବେ।
ଗତବର୍ଷ ଅକ୍ଟୋବରରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ହେଉ ଅବା ଏବେ ଦଳର ପ୍ରତିଷ୍ଠା ଦିବସ, କେଉଁଠି ବି ଏନ୍ ଭାସ୍କର ରାଓଙ୍କୁ ଦେଖିବାକୁ ମିଳିନଥିଲା। ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ଏନ୍ ଭାସ୍କର ରାଓଙ୍କ ଅନୁପସ୍ଥିତି ଅଣଦେଖା କି? ଯଦି ନା, ତାହେଲେ ଦଳୀୟ କାର୍ଯ୍ୟକ୍ରମକୁ କାହିଁକି ଆସୁନାହାନ୍ତି ଏନ୍ ଭାସ୍କର ରାଓ? ଏନେଇ ରାୟଗଡ଼ା ବିଜେଡି ନେତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଗୁଣୁପୁରରୁ ପ୍ରମୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।